ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। କଟକର 18 ଲକ୍ଷ ଲୋକ ଏହି ସୁବିଧା ପାଇବା ବେଳେ ଖୋର୍ଦ୍ଧାର ପ୍ରାୟ 14 ଲକ୍ଷ ଲୋକ ସ୍ମାର୍ଟ କାର୍ଡ ପାଇବେ। ଏହା ସହିତ ରାଜ୍ୟର 26ଟି ଜିଲ୍ଲାର ଜନସାଧାରଣ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କଟକ ଜିଲ୍ଲାରେ 1500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସୁସ୍ଥ ଓଡ଼ିଶା ଓ ସୁଖୀ ଓଡ଼ିଶା ଲକ୍ଷ୍ୟ ପୂରଣ ଦିଗରେ ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତାର ନିଦର୍ଶନ ହେଉଛି ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଦିଗରେ ଏହି କାର୍ଡ ରକ୍ଷା କବଚ ଭଳି ସେବା ଯୋଗାଇ ଚାଲିବ ବୋଲି ସେ କହିଥିଲେ। କଟକର ଏସ୍ସିବି ମେଡିକାଲ କଲେଜକୁ ଏକ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା ଅନୁଷ୍ଠାନ ଭାବରେ ଗଢ଼ିବା ପାଇଁ ସରକାରଙ୍କ ପଦକ୍ଷେପ ବିଷୟରେ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆଗାମୀ ଦିନରେ ଦେଶର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ହୋଇ ରହିବ। କଟକବାସୀଙ୍କ ପ୍ରିୟ ଶ୍ରମିକ ନେତା ବିଶ୍ୱନାଥ ପଣ୍ଡିତଙ୍କୁ ସ୍ମରଣ କରି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ବିଶ୍ୱନାଥ ପଣ୍ଡିତ ସେଣ୍ଟ୍ରାଲ ଲାଇବ୍ରେରୀକୁ ପୁରୀ ଅନୁଗୁଳ ବସ୍ଷ୍ଟାଣ୍ଡ ନିକଟରେ ପୁନଃସ୍ଥାପିତ କରାଯାଇ ଏକ ଅତ୍ୟାଧୁନିକ ଲାଇବ୍ରେରୀ ଭାବରେ ନିର୍ମାଣ କରାଯିବ। ସେହିପରି ବେଗୁନିଆଠାରେ ଖୋର୍ଦ୍ଧା ଜିଲ୍ଲା ପାଇଁ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରି ମୁଖ୍ୟମନ୍ତ୍ରୀ ସେଠାରେ 1000 କୋଟି ଟଙ୍କାର ପ୍ରକଳ୍ପ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଖୋର୍ଦ୍ଧା ମାଟି ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମର ଭୂମି। ଓଡ଼ିଆ ସ୍ୱାଭିମାନ ପାଇଁ ଲଢ଼େଇ କରିଥିବା ବୀର ପାଇକମାନଙ୍କୁ ପ୍ରଣାମ ଜଣାଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଆ ଜାତିକୁ ତାର ହକ୍ ଦେବା ପାଇଁ ଆମର ଲଢ଼େଇ ଜାରି ରହିବ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମିଶନ ଶକ୍ତିର ମାଆମାନେ ହେଉଛନ୍ତି ନୂଆ ଯୁଗର ସାରଥୀ। ଖୋର୍ଦ୍ଧାର ମିଶନ ଶକ୍ତିର ମାଆମାନେ ଭଲ କାମ କରିଥିବାରୁ ଖୁସି ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଲେ ଯେ ଖୋର୍ଦ୍ଧାରେ 26,000ରୁ ଅଧିକ ମିଶନ ଶକ୍ତିର ମାଆମାନେ 32 କୋଟିରୁ ଅଧିକ ଟଙ୍କା ଋଣ ନେଇ ସାରା ରାଜ୍ୟରେ ରେକର୍ଡ କରିଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ଉଭୟ ଜିଲ୍ଲାରେ ହିତାଧିକାରୀମାନଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ପ୍ରଦାନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ଏହି ସ୍ମାର୍ଟ ହେଲ୍ଥ କାର୍ଡ ରାଜ୍ୟବାସୀଙ୍କ ଚିକିତ୍ସା ଚିନ୍ତା ଦୂର କରିବା ସହିତ ବିକାଶ କ୍ଷେତ୍ରରେ ସମସ୍ତଙ୍କର ଯୋଗଦାନ ବୃଦ୍ଧି ପାଇବ। ଏହାଦ୍ୱାରା ରାଜ୍ୟ ବିକାଶର ଶିଖର ଛୁଇଁବ ବୋଲି ସେ ଆଶା ଓ ବିଶ୍ୱାସ ପ୍ରକଟ କରିଥିଲେ। ଆମ ପାଇଁ ପ୍ରତ୍ୟେକ ଜୀବନ ମୂଲ୍ୟବାନ ବୋଲି ମତବ୍ୟକ୍ତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଠାରେ କରୋନା ସମୟରେ ସବୁ ରୋଗୀଙ୍କ ପାଇଁ ଟେଷ୍ଟିଂ ଠାରୁ ଆରମ୍ଭ କରି ଟ୍ରିଟମେଣ୍ଟ ପର୍ଯ୍ୟନ୍ତ ସବୁ ଖର୍ଚ୍ଚ ରାଜ୍ୟ ସରକାର ବହନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କଟକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା, ପଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ପ୍ରମୁଖ ଯୋଗ ଦେଇଥିବା ବେଳେ ଖୋର୍ଦ୍ଧାରେ ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଅଶୋକ ପଣ୍ଡା, କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା, ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସେମାନେ ବିଭିନ୍ନ କ୍ଷେତ୍ରରେ ରାଜ୍ୟର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱର ଉଚ୍ଚ ପ୍ରଶଂସା କରିଥିଲେ। ରାଜ୍ୟରେ ବିକାଶର ନୂତନ ଧାରା ସାରା ଦେଶକୁ ରାସ୍ତା ଦେଖାଇଛି ବୋଲି ସେମାନେ କହିଥିଲେ। ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଶିକ୍ଷା, ଭିତ୍ତିଭୂମି ଓ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଆଜି ଏକ ଆଗୁଆ ରାଜ୍ୟ ଭାବରେ ଦେଶରେ ଆଦର୍ଶ ସୃଷ୍ଟି କରିପାରିଛି ବୋଲି ସେମାନେ ମତବ୍ୟକ୍ତ କରିଥିଲେ।
ଯିବା ଲୋକେ ମା ମାନେ ସମସ୍ତେ ଆସିଛନ୍ତି ନା। ହେଲ୍ଥ କାର୍ଡ ଆପଣମାନେ ଜାଣିଥିବେ ଯେ ଗତକାଲି ୟୁନାଇଟେଡ୍ ନେସନ୍ସର ୟୁନିଭର୍ସାଲ ହେଲ୍ଥ କଭରେଜ ଡେ ପାଳନ ହେଲା। ସେଇ ଅନୁସୂତରେ ଏବଂ ସେଇ ପ୍ରସଙ୍ଗକୁ ଯଦି କିଏ ଜଳବତରଣ କରିଛି ଏବଂ ତଳେ ଥୋଇଛି ଏବଂ ତାକୁ କାର୍ଯ୍ୟକାରୀ କରିଛି, ସିଏ ହେଲେ ଏକମାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ତା ଛଡ଼ା ଆଜି ଗର୍ବ ଗୌରବର ଦିବସ, କାରଣନା 1600 କୋଟିରୁ ଅଧିକ ଟଙ୍କାର ଅନୁଦାନ କଟକ ଜିଲ୍ଲାବାସୀଙ୍କ ପାଇଁ ଉପହାର ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ବହୁତ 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 ଧନ୍ୟବାଦ ମୁଖ୍ୟମନ୍ତ୍ରୀ।
ମା କିନ୍ନର, ମୋତେ ବହୁତ ଖୁସି ଲାଗୁଛି ଆଜି ସ୍ୱାସ୍ଥ୍ୟ କାର୍ଡ଼ ପାଇକି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ବହୁତ ଖୁସି ଲାଗୁଛି ମୋତେ। ମୋ ପାଖରେ ପଇସା ପତ୍ର ବି ନାହିଁ, ଏତେ ଅଭାବରେ ମୁଁ ଥିଲି। ତେଣୁକରି ଆପଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ମୋ କିନ୍ନର ଭଉଣୀମାନଙ୍କୁ ବି ସାହାଯ୍ୟ ହେବି ଯଦି ମୋତେ ପଇଲା ସୁଯୋଗ, ମୋ ପରିବାରକୁ ହିଁ ସୁଯୋଗ ବି ହେବି। ବହୁତ ଖୁସି ଆମେ ଆଜି ଅଛୁ, ଯାହାଦ୍ୱାରା କି ଏତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଆମମାନଙ୍କୁ ପାଇକିରି। ଆଉ ବହୁତ ବି ସାର୍ ଧନ୍ୟବାଦ, ବିଜୁ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ। ସେଇ ତ ପଇସାରେ ବହୁତ ଅଭାବ ଥିଲା ସାର୍ ଆମମାନଙ୍କୁ, ସେଥିପାଇଁ ମୋର ଗୋଟେ ଭଉଣୀ ବି କିଡ଼ନୀ ଖରାପରେ ମରିଗଲା, ମୋ ବୋଉ ବି ପୋଡ଼ିକି ଜଳିକି ମରିଗଲା। ତେଣୁକରି ପଇସାରେ ମୋତେ ବହୁତ ଅଭାବ ଥିଲା, ଆଜି ପାଇକି ମୁଁ ବହୁତ ଖୁସି ହେଉଛି। ଆଜ୍ଞା ହଁ, ନିଜ ହାତରେ ମୋତେ ଆଜି ଦେଇଛନ୍ତି ମୁଁ, ତେଣୁକରି ମୋତେ ବହୁତ ଖୁସି ଲାଗୁଛି ଶୁଣିକି ଦେଖିକି ବି। ନମସ୍କାର।
ଗୋଟେ ଏତେ ବଡ଼ ପ୍ରକଳ୍ପର ଉଦ୍ଘାଟନ, ତା ସହ ବିଏସ୍କେ ଯୋଜନା କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ କଟକରେ, ଐତିହାସିକ ଦିନ। କେମିତି ଦେଖୁଛନ୍ତି, କେମିତି ଭାବରେ ଏହାର କ'ଣ?
ଆମେ କିଛି ଦେଖୁନୁ, ଗୋଟେ ଦେଖୁଛୁ 40 ବର୍ଷ ଧରି ଗୋଟେ ବଡ଼ ସଂଘର୍ଷ ଥିଲା, କଟକ ତା ନୂଆ ପରିଚୟ ଫେରି ପାଇବ, ପୁରୁଣା ରାଜଧାନୀର ପରିଚୟ ଫେରି ପାଇବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 1600 କୋଟି ଟଙ୍କାର ନୂଆ ଭିତ୍ତିପ୍ରସ୍ତର ସ୍ଥାପନ କଲେ, ଯେଉଁଥିରେ ରାସ୍ତାଠୁ ଆରମ୍ଭ କରି, ଅଙ୍ଗନବାଡ଼ି କେନ୍ଦ୍ରଠୁ ଆରମ୍ଭ କରି, ପାନୀୟ ଜଳଠୁ ଆରମ୍ଭ କରି, ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ସବୁ ସେଥିରେ ସମ୍ପୃକ୍ତ ଅଛି। କଟକ ନୂଆ ରୂପରେଖରେ ଓଡ଼ିଶାବାସୀଙ୍କ ପାଖରେ ଯାଉଛି, ପ୍ରତିପାତ ହେବାକୁ ଯାଉଛି, ଆଉ ସ୍ମାର୍ଟ ସିଟି ଭାବରେ ଏବଂ ନବକଳେବର ହେଇକି ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ହେଲ୍ଥ ସ୍ମାର୍ଟ କାର୍ଡ଼ ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ, ଡିଷ୍ଟ୍ରିବ୍ୟୁସନ୍ କରିବା ସଙ୍ଗେ ସଙ୍ଗେ କଟକର ଭିତ୍ତିଭୂମିର ପରିବର୍ତ୍ତନ ପାଇଁ ଏକ ବଡ଼ ଶୁଭ କାର୍ଯ୍ୟଟି ଆରମ୍ଭ କରିଗଲେ, ଯେଉଁଥିପାଇଁ କଟକବାସୀ ଆଜି ସାରା ଓଡ଼ିଶାବାସୀଙ୍କ ପାଖରେ ନୂଆ ରୂପରେଖରେ ଠିଆ ହେବେ, ପୁରୁଣା ରାଜଧାନୀର ଗୌରବକୁ ନେଇ ଠିଆ ହେବେ। ଏଇଟା ଆମ ପାଇଁ ନବୀନ ବାବୁଙ୍କର ଜନ୍ମସ୍ଥାନ ଏବଂ ତାକୁ ନୂଆ ଭେଟି ଭାବରେ ଏଠି ଉପସ୍ଥାପିତ କରିଗଲେ। ସେଥିପାଇଁ ଆମେ ସମସ୍ତେ ନବୀନ ପାଖରେ କଟକବାସୀ, ଓଡ଼ିଶାବାସୀ ଚିର କୃତଜ୍ଞ ହୋଇକି ରହିବୁ।
କଟକରୁ ସରାଫତ ଅଲିଙ୍କ ସହ ଜୁଲଫିକର ଅଲି ଓ ଭୁବନେଶ୍ୱରରୁ ହବିବୁର ରହମାନଙ୍କ ରିପୋର୍ଟ।